Hello everyone, good morning. ମୁଇଁ ପ୍ରଣତି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍କେ, ଯାର ନାଁ ହଉଛେ ମାମି ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୋର୍ ଦେହ ତ ଟିକେ ବି ଭଲ୍ ନାଇଁନ। ଆୟାନ ମାହିକେ ଦୁଇ ଜଣଙ୍କୁ ତ ଜ୍ୱର ହଉଥିଲା ହଉଥିଲା, ସେଥୁ ଫେରି ମୋତେ ବି ପୁରା ଜର ଜର ଲାଗୁଛେ। ବିଲକୁଲ ବି ରାତି ବି ବିଲକୁଲ ଶୋଇ ପାରବାର୍ ନି। ଖାଲି ଜରଟା ହେଇ ନାଇଁ ପାରବାର୍, ବାକି ପୁରା ଭିତରୁ ପୁରା ବହୁତ ଜର ଜର ଲେଖା ଲାଗୁଛେ ସବୁବେଲେ। ଟିକେ ବି ଭଲ୍ ଲାଗ୍ବାନି, ମୁଡ୍ ଦୁଖଉଛେ, ପୁରା ଗୋଟେ କେନ୍ତା କେନ୍ତା ଲାଗୁଛେ। ଆଉ ଏଇଟା ଆଜକା ତ ହଉଛେ କାର୍ତ୍ତିକ ପୁନି, ହେଥିଲାଗି ଏଇଟା ମା ତୁଳସୀ ଚଉରାନୁ ପୂଜା କରଛନ୍। ନଦୀନୁ ଆଇଲେନ, ସେ ଡଙ୍ଗା ଓହ୍ଲେଇ କରି ଆଇଲେନ। ଆମେ ତ ଯିମୁ ବୋଲୁଥିଲୁ, ବାକି କାହାକେ ଭଲ୍ ନାଇଁ ଲାଗବାର୍ ଆଉ ଛୁଆମାନଙ୍କୁ ବି ଭଲ୍ ନାଇଁ ଲାଗବାର୍, କେନୁ ଛାଡ଼ିକରି ହେଲେ ଛୁଆମାନଙ୍କୁ ଯିବ, ନାଇଁ ଯାଇ କେହି। ଏଇଟା ମୋର୍ ବାବା ବସିଛନ୍ ମାର୍ ପାଖେ। ସବୁଦିନ କାର୍ତ୍ତିକ ପୂର୍ଣ୍ଣିମା ମୋର୍ ବାବା ବହି ପଢ଼ସନ୍, ବାକି ମୋର୍ ବାବାର ଦେହ ବି ବିଲକୁଲ ଭଲ୍ ନାଇଁ, ତାକୁ ବି ଥଣ୍ଡା ହେଇଛେ। ଆମର୍ ଘରେ ଥଣ୍ଡା ତାକୁ ହିଁ ପହେଲା ହେଲା, ତାପରେ ଛୁଆମାନଙ୍କୁ ହେଲା, ତାପରେ ସମକୁ ଟିକେ ଟିକେ ଏଇଟା ହେଲାନ। ବାବା ବହି ପଢ଼ସନ୍, ଏଇଟା ବସିଛନ୍, ଏଇଟା ଶୁଣୁଛନ୍ ମା ପଢ଼ୁଛନ୍ ବେଲେ। ଆଉ ମା ମୋତେ କହିଲେ ଯା ଚୁଡ଼ାକେ ସିଝେଇ ଦେବୁ ବୋଇଲେ। ସବୁଥର ମା କାର୍ତ୍ତିକ ପୂର୍ଣ୍ଣିମା ଚୁଡ଼ା ସିଝାସନ୍, ଗୁରସ୍ ଗୁରସ୍ ଦେଇକରି ସିଝାସନ୍ ବେଲେ ଭଲ୍ ଲାଗ୍ସି। ବେଲେ ମା'କେ ପଚାରୁଥିଲି ମୁଇଁ କାଣା କାଣା ଦେଇକରି ସିଝାମି ବୋଲି। ଆଉ ଏଛିନି ଯିମି ଏଇଟା ରନ୍ଧା ଘରକେ ଆଉ ଚୁଡ଼ାକେ ସିଝାମି। ଏଇଟା ଦେଖୁନ୍, ମୁଇଁ କଢ଼େଇତି ଗୁରସ୍ ଦେଇଦେଲିନ, ଏଥି ତେଜପତ୍ର ଟିକେ ଦେଇଦେମି, ଇଲାଚି ପାଉଡ଼ର ଟିକେ ଦେଇଦେମି ଆଉ ଚିନି ଦେଇଦେମି। ଚିନି ପୁରା ବିଲିଯିବା। ତାପରେ ସେଥି ଦେମି ଚୁଡ଼ାକେ ମା ବୁତରେଇକି ରଖିଛନ୍, ସେଟାକେ ଏଇଠି ଦେଇଦେମି ଆଉ ପୁରା ପୁରା ବଢ଼ିଆ କରି ସିଝିଯିବା। ଆଉ ସେଥି ତାପରେ ନଡ଼ିଆକେ କାଟି କାଟି ରଖା ହେଇଛେ, ଗ୍ରାଇଣ୍ଡିଙ୍ଗ କରିଦେଇଛେ ନଡ଼ିଆ ପୁରା ଭଲ୍ କରି ଗୁଣ୍ଡ ହେବା ବୋଲିକିରି, ନାଇହେଲେ ମୋର୍ ବାବା ଚାବି ନାଇଁ ପାରନ୍ ନଡ଼ିଆକେ, ବେଲେ ଏନ୍ତାଟା କାଣା ଦେଇଛ ବୋଲସନ୍। ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆଉ ସେଟାକେ ଦେଇଦେମି। ଆଉ ବୁନ୍ଦି ବି ଅଛେ, ସେ ଆମର୍ ଘରେ ଦିୱାଲି ଦିନ ବୁନ୍ଦି ବନାଇଥିଲା ଯେ ସେଟା ଅଛେ ନ, ବହୁତରେ ବନେଇଥିଲେ। ଆମର୍ ଦୁକାନ ଅଛେ ତ, ବେଲେ ଦୁକାନେ ବାଣ୍ଟବାର୍ ଲାଗି ବନାଇଥିଲା ବୁନ୍ଦି ଆଉ ମିଠା, ବେଲେ ବୁନ୍ଦି ବହୁତରେ ଅଛେ। ବେଲେ ମା ବୁନ୍ଦିକେ ବି ଦେଇଦେବୁ ଏଥି ବୋଇଲେ, ବେଲେ ବୁନ୍ଦି ବି ଦେଇଦେମି ଏଥି। ଦେଖୁନ୍, ମୁଇଁ ବୁନ୍ଦି ଦେଇଦେଲିନ, ଏଛିନି ଏଇଟା ପୁରା ରେଡ଼ି ହେଇଯିବା। ତାରପରେ ଏଇଟା ମୁଇଁ ବନଉଛେଁ ଚୁଡ଼ା ଉପମା। ସମକୁ ଜର୍ ଆନିଛେ ତ, ବେଲେ କାହାକେ ଭଲ୍ ଲାଗ୍ବା ମିଠାଟା, କାହାକେ ନୁନିଆଟା ଭଲ୍ ଲାଗ୍ବା ବୋଲିକିରି ଦୁଇଟା ଟିକେ ଟିକେ ବନେଇ ଦେସୁଁ ବୋଲିକିରି ଏଇଟା ଚୁଡ଼ା ଉପମା ବନଉଛେଁ। ପିଆଜ, ମେସିଙ୍ଗା ପତର, ମିର୍ଚା ଟିକେ ଦେଇଦେଇଛେଁ, ହଳଦୀ ଦେଇଦେଲିନ। ଆଉ ହଳଦୀର ସେଣ୍ଟ ଟିକେ ପଲେଇଯିବା, କଞ୍ଚା କଞ୍ଚା ସେଣ୍ଟ। ତାପରେ ଏଥି ଚୁଡ଼ା ଯେନ୍ ସିଝାଲା, ଏ ଭାଜଲାଟାକେ, ବୁତରାଲାଟା ଚୁଡ଼ାକେ ଦେଇଦେମି ଏଥି, ଆଉ ନୁନ୍ ଟିକେ ଦେଇଦେମି। ତାପରେ ଚୁଡ଼ା ଉପମା ବି ରେଡ଼ି ହେଇଯିବା। କାହାକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ନା, କାଁ କରବ, ହେଥିର୍ଲାଗି ମନ୍ ବି ଭଲ୍ ନାଇଁନ ବିଲକୁଲ ବି। ମୁଇଁ ତ ଆଜ୍ କିଛି ସୁଟିଂ ନାଇଁ କରେ ବୋଲୁଥିଲି, ଫେରି ଟିକେ କରସି, କାର୍ତ୍ତିକ ପୂର୍ଣ୍ଣିମା ଆଜକା ଟିକେ କରସି ବୋଇଲି ଏଟା କରୁଛେଁ। ଆୟାନ ମାହି ଦୁଇ ଜଣ ବାହାରେ ବସିଛନ୍, ସେ ତାକର୍ ବି ଜର୍ ଟିକେ ଟିକେ ଆଉଛେ। ଜର୍ ବିଲକୁଲ ବି ନାଇଁ ଛାଡ଼ବାର୍, ନିଜକୁ ବି ଭଲ୍ ଲାଗ୍ବାର୍ ନି। ରାତି କେବେ ବି ଭଲ୍ କରି ଛୁଆମାନଙ୍କର୍ ଲାଗି ଏନ୍ତେ ଶୁଇ ନାଇଁ ହେବାର୍, ନିଜର୍ ଦେହ ବି ଖରାପ ହେଇଯାଉଛେ। ମା ସିଆଡ଼େ ବାବା ମାମାର ଦୁହିଁଙ୍କର ଦେହ ଭଲ୍ ନାଇଁ, ସେ ମା ବି ରାତି ଶୁଇ ପାରବାର୍ ନି, ହେଥିର୍ଲାଗି ମା'କେ ବି ଭଲ୍ ଲାଗ୍ବାର୍ ନି। କାହାରିର୍ ଦେହ ଆମର୍ ଘରେ ଭଲ୍ ନାଇଁନ। ଏନ୍ତା ହେଇଥିଲେ ବଡ଼ା ଭଲ୍ ଲାଗେନି, ବିଲକୁଲ ବି ଭଲ୍ ଲାଗେନି। ସମସ୍ତେ ଭଲ୍ ଥିଲେ ଭଲ୍ ଲାଗ୍ସି। ବହୁତ ଟେନସନ୍ ଲାଗ୍ସି, କେବେ ସବୁ ଠିକ୍ ହେବା ଲେଖା ଲାଗ୍ସି। ହେଥିର୍ଲାଗି ସବୁ ମିଶି ମୁଶା କରି ସବୁଟା ବନାବୁନି କରୁଛୁଁ। ଆଉ ଏଇଟା ଚୁଡ଼ା ଉପମା ହେଲେ ମୁଇଁ ଦୁଇ ଜଣଙ୍କୁ ଫେର୍ ଖୁଆମି। ଦୁଇ ଜଣଙ୍କୁ ଖୁଆଇ ସାରିଦେଲିନ। ଆଉ ଏଇଟା ସମକର୍ ଲାଗି ବନଉଛେଁ ତୁଳସୀ ପତର ଚା। ଏଥି ଗୁଲମରିଚ, ତାପରେ ତେଜପତର, ତୁଳସୀ ପତର, ଆଉ ସେ କାଁ କାଣା ଦେଇଛନ୍ ମା, ଶୁଣ୍ଠି ସୁଠା କାଁ କାଣା ଦେଇଛନ୍, ଆଉ ଏଇଟା ବସେଇ ଦେଇଛନ୍। ମୁଇଁ ଚିନି ଟିକେ ଦେଇଦେଲି, ପୁରା ସିଝି ଯାଇଥିଲା ସବୁବେଳେ, ଚିନି ଟିକେ ଦେଇଦେଲି। ଆଉ ତାରପରେ ସମକୁ ଦେଇଦେମି, ଆଉ ମୁଇଁ ବି ଟିକେ ପିଇମି। ମୋତେ ବି ମୁଡ଼୍ଟା ଦୁଖଉଛେ, ଏଇଟା ତୁଳସୀ ପତ୍ର ଚାହା ଟିକେ ପିଇଲେ ଭଲ୍ ଲାଗ୍ବା। ଆଉ ମୁଇଁ ନାଇଁ ଖାଇ ଉପମା ଉପମି। ମୁଢ଼ି ଟିକେ ସାନ୍ମି, ଚଟନି ଅଛେ ବେଲେ ମୁଢ଼ି ଆଉ ସେ ମିନ୍କି ଟିକେ ଅଛେ, ସବୁ ସାନି କରି ମୁଢ଼ି ଗୁଡ଼ା ତ ଖାଇମି। ମୁଢ଼ି ଗୁଡ଼ା ତ ଖାଇଲେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଆମର୍ ବାବୁ କେନ୍ତା ସୋଫାତେ ବସିକିରି ଝୁମରି ପଡୁଛେ, ଶୁଇ ପଡୁଛେ। ଖାସି ସିରପ୍ ଖାଉଛେ କି ନି, ଖାସି ତାକେ ହଉଛେ, ନାକ୍ ବି ବାହାରୁଛେ ବେଲେ ସିଟ୍ରାଜିନ୍ ଆଉ ଖାସି ସିରପ୍ ଦୁଇଟା ଦଉଛେ ବେଲେ ଦୁଇ ଟିକେ ଟିକେ ଝୁମରା ଲାଗ୍ସି କି ନି, ହେଥିଲାଗି ସୋଫାତେ ଇଟା ବସିକିରି ଝୁମରି ପଡ଼ିଛେ। ବାପା ବି ସୋଫା ପାଖେ ବସିଛନ୍, ଆଉ ଦୁଇ ଜଣ ବସିଥିଲେ ଆଉ ଦୁଇ ଜଣ ଶୋଇ ପଡ଼ିଲେନ। ଏଇଟା ଦେଖିକିରି ମତେ ହସା ଲାଗଲା, ଟିକେ ଏଇଟା ସୁଟିଂ କରିଦେସି ବୋଇଲି ଏଇଟା ସୁଟିଂ କଲି। ତାପରେ ଯିମି ମୁଇଁ ଚା ଟିକେ ପିଇମି ଆଉ ମୁଢ଼ିକେ ଖାଇମି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ବାବୁକେ ନେଲି ଆଉ ବେଡ଼୍ ଥି ଶୋଇଦେଲି, ଆଉ ଏଇଟା ଆସିକିରି ଚା ଟିକେ ପିଉଛେଁ। ଥଣ୍ଡା ହେଇଥିଲେ ଟିକେ ମିଠା ଜିନିଷ୍ ଖାଇବାକେ ଭଲ୍ ନାଇଁ ଲାଗେ, ହେଥିରେ ଏଇଟା ଚଟନି ଟିକେ ଥିଲା ବେଲେ ମିନ୍କି ଆଉ ମୁଢ଼ି ଆଉ ଚଟନି ଟିକେ ସାନିଦେମି। ଜଲାଲା ଜଲାଲା ଟିକେ ଖାଇଲେ ଭଲ୍ ଲାଗ୍ସି ମୁହଁକେ, ନହେଲେ ଏନ୍ତା ଥଣ୍ଡା ହେଇଥିଲେ ଭଲ୍ ନାଇଁ ଲାଗେ ମିଠାଟା ନା। ବାକି ମତେ ମିଠା ଜହ ଭଲ୍ ଲାଗ୍ସି, ତ ଦେହ ଖରାପ ଥିଲେ ଭଲ୍ ନାଇଁ ଲାଗେ ମିଠା ଜିନିଷ୍, ନୁନିଆ ଟିକେ ବେଶୀ ଭଲ୍ ଲାଗ୍ସି। ସମକୁ ଏନ୍ତା ଲାଗୁଥିବା। ଆଜକା ଆମେ ବନାମୁ ରୁଟି ଆଉ ବନ୍ଧାକୋବି ତରକାରୀ। ଆଉ ହେଥିର୍ ଲାଗି ଏଇଟା ମୁଇଁ ମସଲା ଭାଜୁଛେଁ ବନ୍ଧାକୋବି ତରକାରୀ ଲାଗି। ପିଆଜ, ହଳଦୀ, ମସଲା ଆଉ ଏଥି କଲର୍ ମିର୍ଚା ଟିକେ ଦେଇଦେମି, ମ୍ୟାଗି ମସଲା ଟିକେ ଦେମି, ଟମାଟର ଆଉ ଧନିଆ ପତ୍ର ଟିକେ ପକେଇଦେମି। ତାପରେ ଯେତେବେଳେ ମସଲାଟା ପୁରା ରେଡ଼ି ହେଇଯିବା, ତାପରେ ବନ୍ଧାକୋବି, ବାଇଗଣ ଆଉ ଆଲୁକେ ଏଠି ଦେମି ଆଉ ନୁନ୍ ଟିକେ ଦେଇକରି ଖାପିଦେମି। ତାପରେ ପୁରା ଏଇଟା ଅଧା ଘଣ୍ଟା ଆଡ଼େ ଏଇଟା ପୁରା ସିଝିଯିବା। ତାପରେ ଆମ ବନ୍ଧାକୋବି ତରକାରୀ ରେଡ଼ି ହେଇଯିବା। ତ ଆପଣମାନେ ଦେଖୁନ୍ କେନ୍ତା ରାନ୍ଧୁଛେଁ ମୁଇଁ ଯେ।
ଦେଖୁନ୍, ଆମର ବନ୍ଧାକୋବି ତରକାରୀ ରେଡ଼ି ହେଇଗଲାନ। ମା ସିଆଡ଼େ ରୁଟି ବେଲୁଛନ୍ ଆଉ ଆମେ ଆଜକା ରୁଟି ବି ବନାମୁ। ମତେ ଟିକେ ରୁଟିଟା କଦରା ଲାଗ୍ସି, ସେଥିରେ ମୁଇଁ ତରକାରୀକେ ବନେଇଦେଲି। ଏଇଟା ଦେଖୁନ୍, ମୁଇଁ ରୁଟି ତରକାରୀ ବନେଇ ସାରିଲିନ ଆଉ ଆୟାନକେ ଟିକେ ଧରିକିରି ବସିଛେଁ। ବୁଇ ତ ଶୁଇଛେ, ନୁହେଁ ଉଠେ। ଆଉ ଛୁଆମାନେ ରହନ୍ କିନି, ଦେହ ଭଲ୍ ନାଇଁ ଥିଲେ ନାଇଁ ରହନ୍, ପାଇ ପାଇ ଖାଲି ବୋଲସନ୍ ଏମାନେ। ଆମର ଦୁଇଟାକ ତ ସବୁବେଲେ ପାଇ ଦରକାର। ତାର୍ ମାଉସୀ ସାଙ୍ଗେ ନେଲେ ମା ସାଙ୍ଗେ ନେଲେ ବଡ଼ ମା ସାଙ୍ଗେ ଯାର୍ ସାଙ୍ଗେ ହେଲେ ପାଇ ହେଇଛନ୍ ସବୁବେଲେ। ଦେହ ଭଲ୍ ନାଇଁ ଟିକେ ହେନ୍ତା କରସନ୍, ଦେହ ଭଲ୍ ଥିଲେ ଖେଲସନ୍ ବଢ଼ିଆ କରି। ଆଉ ଠିକ୍ ଅଛି, ଭିଡ଼ିଓକେ ମୁଇଁ ଏଠାନେ ରଖୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ଟା ଥିବା, ଏଟାକେ ବି ଦବେଇ ଦେବେ। ଯେତେବେଲେ ବି ନୂଆ ଭିଡ଼ିଓ ଛାଡ଼ମି ମୁଇଁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ଜଲ୍ଦି ପହଞ୍ଚିଯିବା। ଠିକ୍ ଅଛି, ବାଏ ବାଏ। ବାଏ ବାଏ କରିଦେବ, କରିଦେ, ବାଏ।